ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ଯୀଶୁଙ୍କ ଜନ୍ମର ଉଦ୍ଦେଶ୍ୟ ବିଷୟରେ ଅଧ୍ୟୟନ କରିବା। ଆଜି ଆମ୍ଭେମାନେ ଈଶ୍ୱରଙ୍କର ଇଚ୍ଛା ସାଧନ କରିବାକୁ ଯୀଶୁଖ୍ରୀଷ୍ଟ ଜନ୍ମ ଗ୍ରହଣ କଲେ, ଏ ବିଷୟରେ ଅଧ୍ୟୟନ କରିବା। ଦ୍ୱିତୀୟ ପଏଣ୍ଟ ହେଉଛି ମନୁଷ୍ୟ ଜାତିକୁ ପାପରୁ ମୁକ୍ତି ବା ପରିତ୍ରାଣ କରିବାକୁ। ପଏଣ୍ଟ ନମ୍ବର 3 ହେଉଛି ବ୍ୟବସ୍ଥା ପୂରଣ କରିବାକୁ। ପଏଣ୍ଟ ନମ୍ବର 4 ହେଉଛି ଅନନ୍ତ ଜୀବନ ପ୍ରଦାନ କରିବାକୁ। ପଏଣ୍ଟ ନମ୍ବର 5 ହେଉଛି ଶୈତାନର କାର୍ଯ୍ୟକୁ ନଷ୍ଟ କରିବାକୁ। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ଏହି ପାଞ୍ଚଟି ବିଷୟ ନେଇକି ଅଧ୍ୟୟନ କରିବା। ନମ୍ବର 1 ହେଉଛି ଈଶ୍ୱରଙ୍କ ଇଚ୍ଛା ସାଧନ କରିବାକୁ। କାରଣ ମୁଁ ନିଜ ଇଚ୍ଛା ସାଧନ କରିବାକୁ ଅବତରଣ ନ କରି ବରଂ ମୋହର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବାକୁ ସ୍ୱର୍ଗରୁ ଅବତରଣ କରିଅଛି। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ସ୍ପଷ୍ଟ ଭାବରେ ଦେଖୁଅଛୁ, ଯୀଶୁଖ୍ରୀଷ୍ଟ ନିଜେ କହୁଅଛନ୍ତି, ମୁଁ ନିଜ ଇଚ୍ଛା ସାଧନ କରିବାକୁ ଅବତରଣ ନ କରି ବରଂ ମୋହର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବାକୁ ସ୍ୱର୍ଗରୁ ଅବତରଣ କରିଅଛି। ଆଉ ମୋର ପ୍ରେରଣକର୍ତ୍ତା ଯେ ସମସ୍ତଙ୍କୁ ମୋତେ ଦାନ କରିଅଛନ୍ତି, ସେମାନଙ୍କ ମଧ୍ୟରୁ କାହାକୁ ହିଁ ଯେପରି ମୁଁ ନ ହରାଏ, ବରଞ୍ଚ ଶେଷ ଦିନରେ ତାହାଙ୍କୁ ଉତ୍ଥାପନ କରିବି, ଏହା ତାହାଙ୍କର ଇଚ୍ଛା। ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କର ଇଚ୍ଛା ଏହା ଯେ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛନ୍ତି, ସେମାନଙ୍କୁ ଯୀଶୁଖ୍ରୀଷ୍ଟ ଶେଷ ଦିନରେ ଉତ୍ଥାପନ କରିବେ। ଏହା ଈଶ୍ୱରଙ୍କର ଇଚ୍ଛା ଅଟେ। ଏହି ବିଷୟଟିକୁ ଆପଣମାନେ ଯୋହନ ପୁସ୍ତକ ଅଧ୍ୟାୟ 6 38 ଏବଂ 39ରେ ପଢ଼ିପାରିବେ। ଯୀଶୁ ସେମାନଙ୍କୁ କହିଲେ, ମୋହର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବା ଓ ତାହାଙ୍କର କାର୍ଯ୍ୟ ସମାପ୍ତ କରିବା, ଏହା ହିଁ ମୋହର ଖାଦ୍ୟ। ଏହି ବିଷୟଟିକୁ ଆପଣମାନେ ଯୋହନ ପୁସ୍ତକ ଅଧ୍ୟାୟ 4 34ରେ ପଢ଼ିପାରିବେ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ସ୍ପଷ୍ଟ ଭାବରେ ଦେଖିପାରୁଅଛୁ ଯେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ଉଦ୍ଦେଶ୍ୟ ହେଉଛି ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରିବା। ସେଥିପାଇଁ ଯୀଶୁଖ୍ରୀଷ୍ଟ କହିଲେ, ମୋହର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବା ଓ ତାହାଙ୍କର କାର୍ଯ୍ୟ ସମାପ୍ତ କରିବା, ଏହା ହିଁ ମୋର ଖାଦ୍ୟ ଅଟେ। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟଙ୍କର ପ୍ରଥମ ଉଦ୍ଦେଶ୍ୟ ହେଉଛି ଈଶ୍ୱରଙ୍କର ଇଚ୍ଛା ସାଧନ କରିବାକୁ। ସେଥିପାଇଁ ଯୀଶୁଖ୍ରୀଷ୍ଟ ଏହି ଜଗତରେ ଜନ୍ମଗ୍ରହଣ କରିଥିଲେ। ମନୁଷ୍ୟ ଜାତିକୁ ପାପରୁ ମୁକ୍ତି ବା ପରିତ୍ରାଣ କରିବାକୁ, ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ଓ ସର୍ବତ ଭାବେ ଗ୍ରହଣଯୋଗ୍ୟ। ସେହି ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ପ୍ରଥମ ତୀମଥି ଅଧ୍ୟାୟ 1 15 ପଦ। ଏଠାରେ ଆମ୍ଭେମାନେ ଦେଖୁଅଛୁ, ପାଉଲ କହୁଅଛନ୍ତି, ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ ଏହି ଜଗତରେ ଜନ୍ମଗ୍ରହଣ କଲେ। ଯେଣୁ ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରଙ୍କୁ ଜଗତକୁ ପ୍ରେରଣ ନ କରି ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ, ଏଥିପାଇଁ ତାହାଙ୍କୁ ପ୍ରେରଣ କଲେ। ଯୋହନ ଅଧ୍ୟାୟ 3 17 ପଦ। ଏଠାରେ ମଧ୍ୟ ଆମ୍ଭେମାନେ ଦେଖୁଅଛୁ, ଈଶ୍ୱର ଯୀଶୁଖ୍ରୀଷ୍ଟଙ୍କୁ ଜଗତର ବିଚାର କରିବା ନିମନ୍ତେ ପଠାଇଲେ ନାହିଁ, ମାତ୍ର ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ, ଏଥି ନିମନ୍ତେ ଈଶ୍ୱର ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ପ୍ରେରଣ କଲେ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମିବାର ଉଦ୍ଦେଶ୍ୟ। ଯୀଶୁଖ୍ରୀଷ୍ଟ ମନୁଷ୍ୟ ଜାତିକୁ ପାପରୁ ମୁକ୍ତି ବା ପରିତ୍ରାଣ କରିବାକୁ ଏହି ଜଗତରେ ଜନ୍ମଗ୍ରହଣ କରିଥିଲେ। ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ପ୍ରିୟ ବନ୍ଧୁଗଣ, ଏଠାରେ ମଧ୍ୟ ଆମ୍ଭେମାନେ ଦେଖୁଅଛୁ, ମାଥ୍ୟୁ ଅଧ୍ୟାୟ 1:21ରେ ଏଠାରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯୀଶୁଖ୍ରୀଷ୍ଟ ଜନ୍ମିବାର ଉଦ୍ଦେଶ୍ୟ ବିଷୟରେ। ଏଠାରେ ଲେଖା ହେଇଛି, ଯୀଶୁଖ୍ରୀଷ୍ଟ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ।
ପ୍ରିୟ ବନ୍ଧୁଗଣ, ଏହି ବାଇବଲର ପଦଗୁଡ଼ିକରେ, ଏହି ବାଇବଲର ଶାସ୍ତ୍ରାଂଶରେ ଆମ୍ଭେମାନେ ଦେଖିଲୁ ଯେ ଯୀଶୁଖ୍ରୀଷ୍ଟ କାହିଁକି ଜନ୍ମ ହେଲେ। ଯୀଶୁଖ୍ରୀଷ୍ଟଙ୍କର ଜନ୍ମିବାର ଉଦ୍ଦେଶ୍ୟ ହେଉଛି ମନୁଷ୍ୟ ଜାତିକୁ ପାପରୁ ମୁକ୍ତି ବା ପରିତ୍ରାଣ କରିବାକୁ, ମନୁଷ୍ୟ ଜାତିକୁ ପାପ କ୍ଷମା କରିବାକୁ। ସେଥିପାଇଁ ଯେଉଁ ବ୍ୟକ୍ତି ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବ, ସେ ପରିତ୍ରାଣ ପ୍ରାପ୍ତ ହେବ। ବ୍ୟବସ୍ଥା ପୂରଣ କରିବାକୁ। ମୁଁ ଯେ ବ୍ୟବସ୍ଥା କି ଭାବବାଦୀମାନଙ୍କ ଶାସ୍ତ୍ର ଲୋପ କରିବାକୁ ଆସିଅଛି, ଏପରି ଭାବ ନାହିଁ। ଲୋପ କରିବାକୁ ଆସିନାହିଁ, ବରଂ ସଫଳ କରିବାକୁ ଆସିଅଛି। ପ୍ରିୟ ବନ୍ଧୁଗଣ, ବ୍ୟବସ୍ଥାକୁ କିଏ ବି ପାଳନ କରିପାରିବ ନାହିଁ, କିନ୍ତୁ ଯୀଶୁଖ୍ରୀଷ୍ଟ ବ୍ୟବସ୍ଥାକୁ ସଫଳ କରିବା ନିମନ୍ତେ ଜନ୍ମଗ୍ରହଣ କରିଥିଲେ। ଏହି ବିଷୟଟିକୁ ଆପଣମାନେ ମାଥିଉ ଅଧ୍ୟାୟ 5:17 ପଦରେ ପଢ଼ିପାରିବେ। ଏଠାରେ ଯୀଶୁଖ୍ରୀଷ୍ଟ ନିଜେ ସ୍ପଷ୍ଟ ଭାବରେ କହିଲେ ଯେ ମୁଁ ଯେ ବ୍ୟବସ୍ଥା କି ଭାବବାଦୀମାନଙ୍କର ଧର୍ମଶାସ୍ତ୍ର ଲୋପ କରିବାକୁ ଆସିଅଛି, ଏପରି ଭାବ ନାହିଁ। ଲୋପ କରିବାକୁ ଆସିନାହିଁ, ବରଂ ସଫଳ କରିବାକୁ ଆସିଅଛି। ଯୀଶୁଖ୍ରୀଷ୍ଟ ବ୍ୟବସ୍ଥାକୁ ସଫଳ କରିବାକୁ ଆସିଥିଲେ। ବ୍ୟବସ୍ଥାକୁ ଯେକୌଣସି ମନୁଷ୍ୟ କେବେ ବି ପୂରଣ କରିପାରିବ ନାହିଁ, କେବେ ବି ସଫଳ କରିପାରିବ ନାହିଁ। କିନ୍ତୁ ଯୀଶୁଖ୍ରୀଷ୍ଟ ସେହି ବ୍ୟବସ୍ଥାକୁ ସଫଳ କରିବା ନିମନ୍ତେ ଏହି ଜଗତକୁ ଆସିଥିଲେ ବା ଏହି ଜଗତରେ ଜନ୍ମଗ୍ରହଣ କରିଥିଲେ। କାରଣ ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ ଧାର୍ମିକ ଗଣିତ ହେବା ନିମନ୍ତେ ଖ୍ରୀଷ୍ଟ ବ୍ୟବସ୍ଥାର ଶେଷ ଅଟନ୍ତି। ଏହି ବାକ୍ୟକୁ ଆପଣମାନେ ରୋମୀୟ ଅଧ୍ୟାୟ 10:4 ପଦରେ ପଢ଼ିପାରିବେ। ଏଠାରେ ମଧ୍ୟ ପାଉଲ କହୁଅଛନ୍ତି, କାରଣ ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ ଧାର୍ମିକ ଗଣିତ ହେବା ନିମନ୍ତେ ଖ୍ରୀଷ୍ଟ ବ୍ୟବସ୍ଥାର ଶେଷ ଅଟନ୍ତି। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ବ୍ୟବସ୍ଥାର ଶ୍ରାପରୁ ମୁକ୍ତି କରିଅଛନ୍ତି, ବ୍ୟବସ୍ଥାର ଦଣ୍ଡରୁ ଆମ୍ଭମାନଙ୍କୁ ମୁକ୍ତି କରିଅଛନ୍ତି। ସେଥିପାଇଁ ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଏହି ବ୍ୟବସ୍ଥାରୁ ମୁକ୍ତି ହେଇଅଛୁ। ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭେମାନେ ଏହି ବ୍ୟବସ୍ଥାର ଦଣ୍ଡରୁ ମୁକ୍ତି ପାଇଅଛୁ ଏବଂ ଆମ୍ଭେମାନେ ଅନନ୍ତ ଆଶୀର୍ବାଦ ପ୍ରାପ୍ତ ହୋଇଅଛୁ। ଅନନ୍ତ ଜୀବନ ପ୍ରଦାନ କରିବାକୁ। ଏଥିରେ ହିଁ ଈଶ୍ୱରଙ୍କ ପ୍ରେମ ଆମ୍ଭମାନଙ୍କ ପ୍ରତି ପ୍ରକାଶିତ ହୋଇଅଛି ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହେଉ। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ଜନ୍ମିବାର ଉଦ୍ଦେଶ୍ୟ ହେଉଛି ସେ ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରିବା ନିମନ୍ତେ ଏହି ଜଗତରେ ଜନ୍ମଗ୍ରହଣ କରିଥିଲେ। ଏଠାରେ ଲେଖା ହେଇଛି, ଏଥିରେ ହିଁ ଈଶ୍ୱରଙ୍କର ପ୍ରେମ ଆମ୍ଭମାନଙ୍କ ପ୍ରତି ପ୍ରକାଶିତ ହୋଇଅଛି ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହେଉ। ଏହି ବିଷୟଟିକୁ ଆପଣମାନେ ପ୍ରଥମ ଯୋହନ ଅଧ୍ୟାୟ 4:9 ପଦରେ ପଢ଼ିପାରିବେ। ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯୋହନ ଅଧ୍ୟାୟ 3:15-16 ପଦ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ ଯୀଶୁଖ୍ରୀଷ୍ଟ ଜନ୍ମିବାର ଉଦ୍ଦେଶ୍ୟ। ଯୀଶୁଖ୍ରୀଷ୍ଟ କାହିଁକି ଜନ୍ମଗ୍ରହଣ କଲେ? ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରିବା ନିମନ୍ତେ ଜନ୍ମଗ୍ରହଣ କଲେ। ଶୈତାନର କାର୍ଯ୍ୟ ନଷ୍ଟ କରିବାକୁ। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ଜନ୍ମିବାର ଉଦ୍ଦେଶ୍ୟ ହେଉଛି ଶୈତାନର କାର୍ଯ୍ୟକୁ ନଷ୍ଟ କରିବାକୁ। ଯେ ପାପ କରେ, ସେ ଶୈତାନରୁ ଜାତ, କାରଣ ଶୈତାନ ଆରମ୍ଭରୁ ପାପ କରି ଆସୁଅଛି। ଶୈତାନର କାର୍ଯ୍ୟ ବିନାଶ କରିବା ଉଦ୍ଦେଶ୍ୟରେ ହିଁ ଈଶ୍ୱରଙ୍କର ପୁତ୍ର ପ୍ରକାଶିତ ହେଲେ। ପ୍ରିୟ ବନ୍ଧୁଗଣ, ଶୈତାନର କାର୍ଯ୍ୟକୁ, ଶୈତାନର ରାଜ୍ୟକୁ, ଶୈତାନର ବିଚାରକୁ ନଷ୍ଟ କରିବା ନିମନ୍ତେ, ବିନାଶ କରିବା ନିମନ୍ତେ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ। ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିବାର ଉଦ୍ଦେଶ୍ୟ ଏଠାରେ ସ୍ପଷ୍ଟ ଭାବରେ ଆମ୍ଭେମାନେ ଦେଖୁଅଛୁ, ଲେଖା ହେଇଛି। ମୁଁ ଆଉ ଥରେ ପଢ଼ିବା ପାଇଁ ଚାହୁଁଅଛି ଯେ ପାପ କରେ ସେ ଶୈତାନର ଜାତ, କାରଣ ଶୈତାନ ଆରମ୍ଭରୁ ପାପ କରି ଆସୁଅଛି। ଶୈତାନର କାର୍ଯ୍ୟ ବିନାଶ କରିବା ନିମନ୍ତେ ବା ବିନାଶ କରିବା ଉଦ୍ଦେଶ୍ୟରେ ହିଁ ଈଶ୍ୱରଙ୍କର ପୁତ୍ର ପ୍ରକାଶିତ ହେଲେ। ଏହି ବିଷୟଟିକୁ ଆପଣମାନେ ପ୍ରଥମ ଯୋହନ ଅଧ୍ୟାୟ 3:8ରେ ପଢ଼ିପାରିବେ। ସ୍ପଷ୍ଟ ଭାବରେ ଲେଖା ହେଇଛି, ଈଶ୍ୱରଙ୍କ ପୁତ୍ର ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ ଶୟତାନର କାର୍ଯ୍ୟ ବିନାଶ କରିବା ନିମନ୍ତେ ଏହି ଜଗତକୁ ଆସିଥିଲେ ବା ଏହି ଜଗତରେ ଜନ୍ମଗ୍ରହଣ କରିଥିଲେ। ଅତଏବ ସନ୍ତାନମାନେ ରକ୍ତ ମାଂସର ସହଭାଗୀ ହୋଇଥିବାରୁ ସେ ମଧ୍ୟ ନିଜେ ସେହିପରି ସେଥିର ସହଭାଗୀ ହେଲେ, ଯେପରି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ, ଏଠାରେ ଲେଖା ହେଇଛି ମୃତ୍ୟୁର ଅଧିକାରୀକୁ ଅର୍ଥାତ୍ ଶୈତାନକୁ ବିନାଶ କରନ୍ତି। ପୁଣି ମୃତ୍ୟୁର ଭୟରେ ଯେଉଁମାନେ ଜୀବନଯାପନ ଦାସତ୍ୱରେ ବନ୍ଧନରେ ଥିଲେ, ସେମାନଙ୍କୁ ସେ ଉଦ୍ଧାର କରନ୍ତି। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ଜନ୍ମିବାର ଉଦ୍ଦେଶ୍ୟ ବା ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସିବାର ଉଦ୍ଦେଶ୍ୟ ଏଠାରେ ଆମ୍ଭେମାନେ ଦେଖୁଅଛୁ। ସେ ଶୈତାନକୁ ବିନାଶ କରିବା ନିମନ୍ତେ, ଶୈତାନକୁ ଦଣ୍ଡ ଦେବା ନିମନ୍ତେ ବା ଶୈତାନର କାର୍ଯ୍ୟକୁ ନଷ୍ଟ କରିବା ନିମନ୍ତେ ଏହି ଧରାପୃଷ୍ଠକୁ ଆସିଥିଲେ। ଆଉ ଯେଉଁମାନେ ଶୈତାନର ବନ୍ଧନରେ ଜୀବନଯାପନ କରୁଥିଲେ, ସେମାନଙ୍କୁ ଉଦ୍ଧାର କରିବା ଉଦ୍ଦେଶ୍ୟରେ ଯୀଶୁଖ୍ରୀଷ୍ଟ ଏହି ଜଗତରେ ଜନ୍ମଗ୍ରହଣ କରିଥିଲେ। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ଯୀଶୁଖ୍ରୀଷ୍ଟ ଜନ୍ମିବାର ଉଦ୍ଦେଶ୍ୟ ବିଷୟରେ ଅଧ୍ୟୟନ କରିଅଛୁ। ଆଜି ଆମ୍ଭେମାନେ ପାଞ୍ଚ ଗୋଟି ବିଷୟରେ ଅଧ୍ୟୟନ କରିଅଛୁ। ଅନେକ ବିଷୟ ଅଛି, କିନ୍ତୁ ଆଜି ଆମ୍ଭେମାନେ କେବଳ ପାଞ୍ଚଟି ବିଷୟରେ ଅଧ୍ୟୟନ କରିଅଛୁ। ମୁଁ ବିଶ୍ୱାସ କରେ ଆଜିର ଏହି ବାକ୍ୟ ଆପଣମାନଙ୍କ ଜୀବନରେ ଆଶୀର୍ବାଦର କାରଣ ହୋଇଅଛି। ଆଜିର ଏହି ବାକ୍ୟ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।